Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ର ଆଜି ଆପଣଙ୍କର 20 ତାରିଖ ଅଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ଦେଖିବା ଆମେ କ'ଣ ଅଛି ନା ଉଚ୍ଚଶିକ୍ଷା ବିଭାଗରୁ ଚିଠି ଆସିଛି। କ'ଣ ଅଛି ଦେଖନ୍ତୁ। ଉଚ୍ଚଶିକ୍ଷା ବିଭାଗ ଉଚ୍ଚ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କୁ ଦିଆଯିବ ତାଲିମ। କ'ଣ ଦିଆଯିବ ଦେଖନ୍ତୁ। ନାକ୍ ରୂପାନ୍ତରୀକରଣ ସଂସ୍କାର ଉପରେ ମିଳିବ ଦିଗ୍ଦର୍ଶନ। ଠିକ୍ ସମୟରେ ଦାଖଲ ହେବ SSR report। ଭଲ ମାନ୍ୟତା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ କର୍ମଶାଳା ଏବଂ ଆଜି କୁଳପତି ଏବଂ ଅଧ୍ୟକ୍ଷଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତାହେଲେ ହେଇଛି କ'ଣ? ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଏଜୁକେସନ୍ ସିଷ୍ଟମଟାକୁ ଭଲ କରିବା ପାଇଁ ଏଥିରେ କ'ଣ ବନା ହେଇଛି ନା ଶିକ୍ଷାନୁଷ୍ଠାନକୁ ମୁଖ୍ୟଙ୍କୁ କ'ଣ ଦିଆଯାଉଛି? ତାଲିମ ବା ଟ୍ରେନିଂ ଦିଆଯିବା ପାଇଁ ବ୍ୟବସ୍ଥା ହେଇଛି, ଯେଉଁଟାକି ଟ୍ରେନିଂଟା ଆପଣଙ୍କର ଭେନ୍ୟୁ କେଉଁଠି ରହିବ ନା ଉତ୍କଳ ବିଶ୍ୱବିଦ୍ୟାଳୟରେ ରହିବ। ତାପରେ ଦେଖନ୍ତୁ, 22ରୁ ସରିବ ଯୁକ୍ତ ଦୁଇ ପରୀକ୍ଷା। ଆଜି ସରିବ ଯୁକ୍ତ ଦୁଇ ପରୀକ୍ଷା, 22ରୁ ଖାତା ଦେଖା ଆରମ୍ଭ ହେଇଛି। କ'ଣ ଦେଖନ୍ତୁ, ବୁଧବାର ସରିବ ଯୁକ୍ତ ଦୁଇ ପରୀକ୍ଷା। ଶେଷ ଦିନରେ ସମସ୍ତ ବିଭାଗ ପକ୍ଷରୁ ପରୀକ୍ଷା ରହିଛି। ପରୀକ୍ଷା ସରିବାର 2 ଦିନ ପରେ ଅର୍ଥାତ୍ 22 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ଭଦ୍ରକ ବା CHSE ପ୍ରସ୍ତୁତ କରିଦେଇଛି। ଫେବୃଆରୀ 16ରୁ ଆରମ୍ଭ ହୋଇଥିବା ଯୁକ୍ତ ଦୁଇ ପରୀକ୍ଷା ଆସନ୍ତାକାଲି ସରିବ। କଳା ବିଭାଗରେ ଦର୍ଶନ ଶାସ୍ତ୍ର, ବାଣିଜ୍ୟର ଆକାଉଣ୍ଟାଣ୍ଟ, ତା ସହିତ କଳା ଏବଂ ବିଜ୍ଞାନ ବିଭାଗର ଭୂଗୋଳ ଏବଂ ଧନ୍ଦାମୂଳକ ଶିକ୍ଷାର ଟ୍ରେଡ୍ ପେପର 4 ରହିଛି। 22 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ମାର୍ଚ୍ଚ 22ରୁ ଏପ୍ରିଲ 2 ପର୍ଯ୍ୟନ୍ତ, ଏପ୍ରିଲ 4ରୁ 15 ପର୍ଯ୍ୟନ୍ତ ଖାତା ଦେଖା ହେବ। ଅନଲାଇନ୍ ଏବଂ ଅଫଲାଇନ୍ ଖାତା ଦେଖା ଆରମ୍ଭ ହୋଇଯିବ। ତା ସହିତ ଦେଖନ୍ତୁ, ଏ ପର୍ଯ୍ୟନ୍ତ କପି କରି ଧରା ପଡ଼ିଲେଣି କେତେ ନା 600 ଜଣ ଧରା ପଡ଼ିଲେଣି। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ଓକେ, ତାହେଲେ ମେ ଥାର୍ଡ଼ ୱିକ୍ରେ ଆପଣଙ୍କର +2 ରେଜଲ୍ଟଟା ବାହାରିବ। ଦେଖନ୍ତୁ, 1400 ମହାବିଦ୍ୟାଳୟରେ ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ। ତାହେଲେ କ'ଣ ହେଇଛି? ପ୍ରିନ୍ସିପାଲ ନାହାନ୍ତି 1400 ମହାବିଦ୍ୟାଳୟରେ। ଭାରପ୍ରାପ୍ତ ଅଧ୍ୟକ୍ଷରେ ଚାଲିଛି ଶିକ୍ଷାନୁଷ୍ଠାନ। ପାଠପଢ଼ା ସହ ପ୍ରଶାସନିକ କାର୍ଯ୍ୟ ପାଇଁ ପ୍ରଭାବିତ। କ୍ୟାଡର ପ୍ରକ୍ରିୟାକରଣ ପାଇଁ ଚାଲିଛି ମନ୍ତ୍ରୀ। ତାହେଲେ କ'ଣ ହେଇଛି? ତାହେଲେ ଯେ ଆପଣଙ୍କର ଯେତିକି ପ୍ରାୟ ରହିଲା କଲେଜ ରହିଲା, କଲେଜରେ ଏତେ ପର୍ଯ୍ୟନ୍ତ ପାଖାପାଖି 1400 କଲେଜରେ ଆପଣଙ୍କର ପ୍ରିନ୍ସିପାଲ ନାହାନ୍ତି, ଯେଉଁଟାକି ଆପଣଙ୍କର ଚାଲିଛି କ'ଣ ଚାର୍ଜରେ ଚାଲିଛି। ଓକେ, ତାପରେ ଦେଖନ୍ତୁ କ'ଣ ହେଇଛି। ତାପରେ ଦେଖନ୍ତୁ କ'ଣ ହେଇଛି କି ଆପଣଙ୍କର 22ରୁ ଯୁକ୍ତ ଦୁଇ ମୂଲ୍ୟାଙ୍କନ ଖାତା ଯେଉଁଥିରେ କି ମୂଲ୍ୟାଙ୍କନ ଯେଉଁମାନେ କରୁଛନ୍ତି ସେମାନେ ମୋବାଇଲ ମନା, କାରଣ କେଉଁଠି ଏଠି କିଛି ଭାଇରାଲ ହେବ କିମ୍ବା କିଛି ଲିକ୍ ହେବ, ସେଥିପାଇଁ ଏଇ ଜିନିଷଟା ମନା କରିଛନ୍ତି କି CHSE ମନା କରିଦେଇଛି। ତା ସହିତ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଖାତା ଦେଖା ମୂଲ୍ୟାଙ୍କନ ପାଖାପାଖି 15,000 ଅଧ୍ୟାପକ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ ଅନଲାଇନରେ ଖାତା ଦେଖାରେ ପ୍ରାୟ 3000 ଏବଂ ଅଫଲାଇନରେ 5000 ମୂଲ୍ୟାଙ୍କନ ନିୟୋଜିତ ହେବେ। ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ବିଷୟଗୁଡ଼ିକର ଇ ମୂଲ୍ୟାଙ୍କନ ଲାଗି ପାଖାପାଖି 40ଟି କେନ୍ଦ୍ର ଥିବା ବୋଲି କ'ଣ ହେଇଛି ଏଥିରେ CHSE ପକ୍ଷରୁ କୁହାଯାଇଛି। ତାପରେ ଦେଖନ୍ତୁ କ'ଣ ହେଇଛି ଏଇଟା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୋଟିସ୍ ହାଇକୋର୍ଟରେ ରଦ୍ଦ। ତାହେଲେ ହେଇଛି କ'ଣ ଦେଖନ୍ତୁ, ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରିବାର ଦୀର୍ଘ ବର୍ଷ ପରେ ପୁନର୍ବାର ତାହାକୁ ପ୍ରତ୍ୟାହାର କରିନେବା ଲାଗି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସ୍କୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ନିୟମ ଅନୁଯାୟୀ ଜଣେ ଛାତ୍ର କୌଣସି ଏକ ବିଷୟରେ ଗୋଟେ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ହାସଲ କରିବା ପରେ ସମାନ ବିଶ୍ୱବିଦ୍ୟାଳୟରେ ଆଉ ଏକ ମାଷ୍ଟର ଡିଗ୍ରୀ ହାସଲ କରିପାରିବ ବୋଲି ଆବେଦନକାରୀ ପକ୍ଷରୁ କୁହାଯାଇଥିଲା। ଯୁକ୍ତିକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କର ବ୍ରହ୍ମପୁର ହାଇକୋର୍ଟକୁ, ବ୍ରହ୍ମପୁର କଲେଜକୁ ବା ୟୁନିଭର୍ସିଟିକୁ ନୋଟିସ୍ ଦିଆଯାଇଥିଲା। ଏଇଟା ଆଗକୁ ଯାହା କେସ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ତାପରେ ଦେଖନ୍ତୁ, OPSC ତରଫରୁ ଅଛି ନ୍ୟୁଜ୍ଟା। ତ ଆପଣଙ୍କର ଦେଖନ୍ତୁ କଟ୍ ଅଫ୍ ମାର୍କ କ'ଣ ହେଇଛି। Cut off mark for the selected candidate the interview of the assistant professor ଯେଉଁଟା stage 1 in the government degree college of the state ଯେଉଁଟାକି ଆସିଛି, ଯେଉଁଟାକି anthropology, botany, chemistry, commerce, economics and education and environment, social science, ଏସବୁ ଜିନିଷରେ ଆପଣଙ୍କର କଟ୍ ଅଫ୍ ମାର୍କଟା ସବୁ ଦେଇଦେଇଛି। UR, SEBC, SC, STରେ କେତେ କ'ଣ ସବୁ ଯାଇଛି। ତାପରେ ଦେଖନ୍ତୁ, OPSC ତରଫରୁ ପୁଣି ଆଉ ଗୋଟେ ନ୍ୟୁଜ୍ ଅଛି। ଦେଖନ୍ତୁ, it is for the information of all concerned that the written examination for the recruitment for the assistant conservation of the forest A and group B, forest ranger group B, Odisha Forest Services and the forest department and ଆପଣଙ୍କର କ୍ଲାଇମେଟ୍ ଡିପାର୍ଟମେଣ୍ଟ ଆପଣଙ୍କର ହେଇଛି କ'ଣ ନୋଟିସ୍ here Bai postpone. ତାହେଲେ because of the election ପ୍ରାୟତଃ ଏଇଟା ଆପଣଙ୍କର ପୋଷ୍ଟପୋନ୍ ଯେଉଁଟା ହେଇଥାନ୍ତା 27/3/2024, ତାକୁ ହେଇ କେଉଁଠି ହେବ, ଯେଉଁଟା ହେଇଥାନ୍ତା ଏତିକି ଭିତରେ ହେଇଥାନ୍ତା, ଏଟା ପୋଷ୍ଟପୋନ୍ କରିଦିଆଯାଇଛି, ଯେଉଁଟାକି କୁହାଯାଇଛି କମିଶନକୁ ଆପଣ ଭିଜିଟ୍ କରନ୍ତୁ, ଯାହା ବି ଥିବ ଆପଣ ନ୍ୟୁଜ୍ ଜାଣିପାରିବେ। ତାପରେ ଦେଖନ୍ତୁ କ'ଣ ହେଇଛି। ଆପଣଙ୍କର ଯେଉଁ ଟ୍ରାଫିକ୍ କନଷ୍ଟେବଲ୍ ଥିଲା, ତାର ଆପଣଙ୍କର ସିଲାବସ୍ ପଳେଇ ଆସିଛି। ଓ ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ ରହିଲା, ତା ସହିତ ଆରିଥମେଟିକ୍ ରହିଲା, ଜେନେରାଲ ନଲେଜ +2 ଲେଭେଲରେ ହିଷ୍ଟ୍ରି, କନଷ୍ଟିଟ୍ୟୁସନ୍, ଜୋଗ୍ରାଫି ଏବଂ current affairs. All the term and the condition of the advertisement remain ରହିଲା, ଯେତିକି ସବୁ ଥିଲା। ଆଉ ୟା ସହିତ ଆଉ କିଛିଟା ତା ଦେହରେ ଆଡ଼୍ ଅନ୍ ହେଲା। ତେଣୁ ଏଇଟା ଟିକେ ଆପଣ ଦେଖିଦେବେ। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ଅଛି। Regarding the duration of the main written examination of the Technical paper of the Combined Technical Service Examination 2024 published under the date. This is bring for the notice that all concerned duration of the technical paper related to the main examination, ଯେଉଁଟା ଆପଣଙ୍କର ରହିଲା 3 ଆୱାର, ହେଡ୍ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଯେଉଁଟା ଆପଣ ଟେକ୍ନିକାଲ ଯେଉଁଟାକି ଆପଣଙ୍କର will be decided in the intimate course of time. ତାହେଲେ ଆପଣଙ୍କର ଆଗକୁ ଆଗକୁ ଯେଉଁ ଟାଇମ୍ ଆସିବ, ସେଟା ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ଦେଖନ୍ତୁ କ'ଣ ହେଇଛି। ହାଇକୋର୍ଟରେ ଆପଣଙ୍କର ରହିଛି ଅପଡ଼େଟ୍ଟା ରହିଲା ଚିନ୍ତାମଣି ଭୂଇଁଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଯେଉଁଟା ରହିଲା। ଫାର୍ଷ୍ଟ କଥା ପିଲାଙ୍କର ଆସୁଛି କି ଓସେପା କେବେ ଏଟା କାଢ଼ିବ? ଦେଖନ୍ତୁ, ଓସେପାର ଯଦି ଲିଗାଲ୍ ପ୍ରୋସେସଟା ଠିକ୍ଠାକ୍ ଚାଲିଲା, ତାହେଲେ ଓସେପା ଏଇ ମାସ 30 ତାରିଖ ସୁଦ୍ଧା ଆପଣଙ୍କର ସବୁ ପ୍ରୋସେସଟାକୁ କମ୍ପ୍ଲିଟ୍ କରିଦେବ। ଏକ କଥା, ଯଦି ଓସେପା ତାହେଲେ ଡବଲ୍ ବେଞ୍ଚ କଲା, ତାହେଲେ ଏଇ ଆଉ 7 ଡେଜ୍ ଭିତରେ ଆପଣ ସବୁ ନ୍ୟୁଜ୍ ପାଇଯିବେ। ଆଉ ଗୋଟେ କଥା, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯଦି ସିଲେକ୍ସନ୍ ନ ହେଲେ ତାହେଲେ କ'ଣ କରିବେ? ପ୍ରାୟତଃ ଶୁଣାଯାଉଛି ଯେ ସେମାନେ ଡବଲ୍ ବେଞ୍ଚ ପାଇଁ ସେମାନେ କେସ୍ କରୁଛନ୍ତି, ଡବଲ୍ ବେଞ୍ଚ ପାଇଁ ସେମାନେ ଚଲେଇଛନ୍ତି ଆନ୍ଦୋଳନ। ବାସ୍ ଗୋଟିଏ କଥା ଅଛି, ପାରା 8.3ଟା ଯେଉଁଟା ଅଛି, ସେଇଥିରେ ହିଁ ସେମାନଙ୍କର ରହୁଛି। ଓସେପା କାଟି ଦେଇଥିଲା କ'ଣ କମ୍ବାଇନ୍ କରିଥିଲା, କିନ୍ତୁ ଏଇଟା ଆପଣଙ୍କର ଫାଷ୍ଟ ଡିଷ୍ଟ୍ରିକ୍ଟ ହେଇକି ତାପରେ ଆପଣଙ୍କର ଷ୍ଟେଟ୍ ହେବା କଥା, ସେଇଟା ହିଁ ଓସେପା କରିନାହିଁ। Because of ସେଇଥିପାଇଁ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା କ୍ୟାନସଲ୍ ହେଇଛି। ତ ଆପଣଙ୍କର ପ୍ରାୟତଃ ଯଦି ସବୁ ପ୍ରୋସେସ୍ ଠିକ୍ଠାକ୍ ଚାଲିବ, ତାହେଲେ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ଓସେପା ଆଉ ଗୋଟେ new merit list କାଢ଼ିବାର ଚାନ୍ସ ରହୁଛି। ତ ଦେଖାଯିବ ଏଇଟା ଆପଣଙ୍କର କେତେ କ'ଣ ଦୂର ଠିକ୍ ରହୁଛି। ତାପରେ ଦେଖନ୍ତୁ, ଆଉ ଗୋଟେ କଥା ଲାଷ୍ଟରେ ମୁଁ କହିବି, ଯେଉଁମାନଙ୍କର ବି ନ ହେଇଛି ସେମାନଙ୍କର 1,10,000 ପୋଷ୍ଟ ଆସୁଛି, ସେମାନେ ପଢ଼ାପଢ଼ି ଆରମ୍ଭ କରନ୍ତୁ। ତା ସହିତ 15,000 ଯେଉଁ ପିଲା ପାଇଥିଲେ, ତା ଦେହରୁ ପାଖାପାଖି 12,000 କି 13,000 ପିଲା ପାଇବେ, ଆଉ ମାତ୍ର 2,000 2,000 ପିଲା କଟିବାର ଚାନ୍ସେସ୍ ରହୁଛି କେଉଁଠି ନା କେଉଁଠି। UR ଯେଉଁ ଆପଣଙ୍କର ଆଉ SEBC କଥା ଯେଉଁ ଉଠୁଥିଲା, ସେଇଟା ଯାହାଦ୍ୱାରା କି କିଛି ପିଲା କଟିବାର ମଧ୍ୟ ଚାନ୍ସେସ୍ ରହୁଛି। ତେଣୁ ଯାହା ବି ଆପଣଙ୍କର ନେକ୍ସଟ ଅପଡ଼େଟ୍ ଆସିବ, ଆମେ ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି JTS related ସବୁ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଆପଣଙ୍କର LTR ହେଇଗଲା, ତା ସହିତ ଆପଣଙ୍କର SSB TGT ହେଇଗଲା, ଯେତିକି ଆପଣଙ୍କର ସବୁ ନୂଆ ନୂଆ ପ୍ରୋସେସ୍ର ଏକ୍ଜାମ୍ ହେଉଛି, ସବୁ ଜିନିଷ ଆମ ଚ୍ୟାନେଲରୁ ପାଇପାରିବେ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସିରିଜ୍ରେ।